ରାଜନଗର ଗହିରମଥାରେ ମାଛ ମାଫିଆଙ୍କ ଆତଙ୍କରାଜ। ସାମୁଦ୍ରିକ ଅଭୟାରଣ୍ୟରେ ପଶିଲେ, ମାଛ ମାରିଲେ। ବନ ବିଭାଗ ଅଟକାଇବାରୁ ଗୁଳି ଚଳାଇଲେ। ସମୁଦ୍ର ଭିତରେ ବନ ବିଭାଗ ପାଟ୍ରୋଲିଂ ଟିମ୍ ଉପରେ ଆକ୍ରମଣ କରିଛନ୍ତି ମାଛ ମାଫିଆ। ବେଆଇନ ଭାବେ ମାଛ ମାରୁଥିବା ସମୟରେ 3ଟି ଟ୍ରଲର ସହ 9 ଜଣ ମତ୍ସ୍ୟଜୀବୀଙ୍କୁ ଅଟକ ରଖିଥିଲା ବନ ବିଭାଗ। ଏହି ସମୟରେ 6ଟି ଟ୍ରଲରରେ ମାଛ ମାଫିଆମାନେ ଆସିବା ସହ ବନ କର୍ମଚାରୀଙ୍କ ଉପରକୁ ଗୁଳିମାଡ଼ କରିଥିଲେ। ସଂଘବଦ୍ଧ ଭାବେ ଆକ୍ରମଣ କରିବା ସହ ଅଟକ ଥିବା ମତ୍ସ୍ୟଜୀବୀଙ୍କ ସହ ଜବତ ମାଛକୁ ମଧ୍ୟ ଛଡ଼ାଇ ନେଇଛନ୍ତି। ଏହି ଘଟଣା ଏବେ ଗହିରମଥାରେ ଚାଲିଥିବା ମାଛ ମାଫିଆଙ୍କ ଦୌରାତ୍ମ୍ୟକୁ ପଦାରେ ପକାଇଛି। ସାମୁଦ୍ରିକ ଅଭୟାରଣ୍ୟ ଏବେ ଅସୁରକ୍ଷିତ ହୋଇପଡ଼ିଛି। ମଣ୍ଡିରେ ଆଉ ଚାଲିବନି ମିଲରମାନଙ୍କ ମନମାନି। କଟନୀ ଛଟନୀ କଲେ ହେବ କଠୋର କାର୍ଯ୍ୟାନୁଷ୍ଠାନ। ସମବାୟ କର୍ମଚାରୀଙ୍କୁ ଏଭଳି ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ ପ୍ରଦୀପ ବଳସାମନ୍ତ। ମିଲର ମନମାନି କରୁଥିଲେ ବିଭାଗକୁ ଜଣାଇବା ସହ ଥାନାରେ ଏଫଆଇଆର୍ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟରେ ଚାଷୀ ସମସ୍ୟାର ସମାଧାନ ନହେଲେ କଂଗ୍ରେସର ଆନ୍ଦୋଳନ ଚେତାବନୀ। ଏଯାଏଁ ବର୍ଷାରେ ଯେଉଁ କ୍ଷୟକ୍ଷତି ଘଟିଛି ତାର କ୍ଷତିପୂରଣ ରାଶି ମିଳିନାହିଁ। ସରକାର ଚାଷୀଙ୍କ ସହ ଥିଲେ ଅଦିନିଆ ବର୍ଷାରେ କ୍ଷତି ହୋଇଥିବା ଧାନକୁ ନେବା ବ୍ୟବସ୍ଥା କରିବା ଉଚିତ। ସରକାର ଚାଷୀଙ୍କ ସହ ରହିଛନ୍ତି ନା ମିଲରଙ୍କ ସହ, ଏନେଇ ଭିଜନ କ୍ଲିୟର କରନ୍ତୁ ବୋଲି ପ୍ରଶ୍ନ କରିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ। କିର୍ମିରାରେ ଅନାସ୍ଥାକୁ ନେଇ ହାଇଡ୍ରାମା ପ୍ରସଙ୍ଗ। ଝାରସୁଗୁଡ଼ାରେ ପହଞ୍ଚିଲା ବିଜେଡିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ଏହି ଘଟଣାକୁ କେନ୍ଦ୍ର କରି ବିଜେଡିର ଏକ 7 ଜଣିଆ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ସମ୍ପୃକ୍ତ ସମିତି ସଭ୍ୟ ଓ ସରପଞ୍ଚକୁ ନେଇ ବୈଠକ କରୁଛି। ବୈଠକ ପରେ ଯେଉଁ ନିଷ୍କର୍ଷ ବାହାରିବ, ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଅବଗତ କରାଯିବ। ଟ୍ୱିନ୍ ସିଟି ପରେ ଟ୍ରାଇ ସିଟିର ପରିକଳ୍ପନା କରୁଛନ୍ତି ରାଜ୍ୟ ସରକାର। ପୁରୀ, ଭୁବନେଶ୍ୱର ଓ କଟକକୁ ନେଇ ଟ୍ରାଇ ସିଟି କରିବେ ସରକାର। ଉଭୟ ତିନି ସ୍ଥାନର ଗମନାଗମନ ଏବଂ ବିକାଶକୁ ଗୁରୁତ୍ୱ ଦେଇ ଏହି ଟ୍ରାଇ ସିଟିକୁ ଡେଭଲପ୍ କରାଯିବ। ଏନେଇ ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଏହା ସହ ମନ୍ତ୍ରୀ କହିଛନ୍ତି, ଭୁବନେଶ୍ୱର ଟ୍ରାଫିକ୍ ସମସ୍ୟା ଦୂର ପାଇଁ ନିର୍ମାଣ ହେବ ଅଧିକ ନୂଆ ଓଭରବ୍ରିଜ୍ ଏବଂ ରିଙ୍ଗ ରୋଡ। ନବବଧୂଙ୍କ ସନ୍ଦେହଜନକ ମୃତ୍ୟୁ ଅଭିଯୋଗ। ଗତକାଲିଠୁ ଘରେ ପଡ଼ି ରହିଛି ମୃତଦେହ। ଗଞ୍ଜାମ ପାଟପୁର ଥାନା କଲରାପଦର ଗାଁରେ ଏହି ଅଭାବନୀୟ ଘଟଣା ଘଟିଛି। ଯୌତୁକ ପାଇଁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି ମୃତ ପୁଷ୍ପା ସାହୁଙ୍କ ପରିବାର ସଦସ୍ୟ। ବିବାହ ଋତୁରେ ଚିନ୍ତା ବଢ଼ାଇଛି ସୁନା ଦର। କମିବାର ନାଁ ନେଉନି। ଦିନକୁ ଦିନ ଦର ବଢ଼ିବାରେ ଲାଗିଛି। ସୁନା ଦରରେ ବୃଦ୍ଧି ଗ୍ରାହକଙ୍କୁ ଚିନ୍ତାରେ ପକାଇଛି। ଆଜି ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 73,000 ରହିଥିବା ବେଳେ 24 କ୍ୟାରେଟ୍ ସୁନାର ଦର ରହିଛି 79,600 ଟଙ୍କା। କେବଳ ଭୁବନେଶ୍ୱରରେ ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନରେ ସୁନା ଦର ବୃଦ୍ଧି ହୋଇଛି, ଯାହାକୁ ନେଇ ଚିନ୍ତାରେ ରହିଛନ୍ତି ଗ୍ରାହକ। କେବେ କମିବ ସୁନା ଦର, ତାକୁ ଗ୍ରାହକ ଅନାଇ ବସିଛନ୍ତି। ମହାକୁମ୍ଭ ପାଇଁ ଓଡ଼ିଶାରୁ ଉତ୍ତରପ୍ରଦେଶ ଗଡ଼ିଲା ବସ୍। ପ୍ରୟାଗରାଜରେ ହେବାକୁ ଥିବା ମହାକୁମ୍ଭ ମେଳା ପାଇଁ ଆଜିଠୁ ଓଡ଼ିଶାରୁ ଗଡ଼ିଛି 8ଟି ବସ୍। ପୁରୀ, ସମ୍ବଲପୁର, ଭବାନୀପାଟଣା ଏବଂ ବ୍ରହ୍ମପୁରରୁ ଗଡ଼ିଛି ବସ୍। ବ୍ରହ୍ମପୁରରୁ ବସ୍ ଚଳାଚଳର ଶୁଭାରମ୍ଭ ହୋଇଯାଇଛି। ଆଜି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହାର ଶୁଭାରମ୍ଭ କରିଥିଲେ। ବ୍ରହ୍ମପୁର ଓଏସ୍ଆର୍ଟିସି କାର୍ଯ୍ୟାଳୟରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯାଇଥିଲା। ଏହି ବସ୍ରେ 42 ଜଣ ଯାତ୍ରୀ ବସି ଅଯୋଧ୍ୟାକୁ ଯାଉଛନ୍ତି। ଏଥିରେ ମହିଳାଙ୍କ ପାଇଁ 50% ରିହାତି ରହିଛି। ରହିବା ଖାଇବାର ବ୍ୟବସ୍ଥା କରିବ ଓଏସ୍ଆର୍ଟିସି। ଏଥର ହେବନି ଖଲିକୋଟରେ ମର୍ଦ୍ଦରାଜ ମହୋତ୍ସବ। ରାଣୀ ଭି ସିଗ୍ୱାନୀ କୁମାରୀ ଦେଓଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକ ଯାଇନଥିବାରୁ ଏଥର ମର୍ଦ୍ଦରାଜ ମହୋତ୍ସବ ପାଳନ ନ କରିବାକୁ ନିଷ୍ପତ୍ତି ନେଇଛି ମର୍ଦ୍ଦରାଜ ସାଂସ୍କୃତିକ ପରିଷଦ। ମର୍ଦ୍ଦରାଜ ମହୋତ୍ସବ ଖଲିକୋଟ ରାଜା ସ୍ୱର୍ଗତ ରାଜା ରାମଚନ୍ଦ୍ର ମର୍ଦ୍ଦରାଜ ଦେଓଙ୍କ ଜନ୍ମ ଜୟନ୍ତୀ 2006 ମସିହାଠାରୁ ପାଳନ ହୋଇ ଆସୁଥିବା ବେଳେ ପ୍ରତିବର୍ଷ ରାଜା ବାହାଦୁର ରାମଚନ୍ଦ୍ର ମର୍ଦ୍ଦରାଜ ଦେଓଙ୍କ ସ୍ମୃତିଚାରଣ ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ। ତେବେ ଗତବର୍ଷ ଅର୍ଥାତ୍ 2024ରେ ଖଲିକୋଟ ରାଜବଂଶର ରାଣୀ ଭି ସୁଜ୍ଞାନୀ କୁମାରୀ ଦେଓଙ୍କ ମୃତ୍ୟୁ ଘଟିଥିବା ବେଳେ ତାଙ୍କର ପ୍ରଥମ ଶ୍ରାଦ୍ଧ ବାର୍ଷିକ ହୋଇନଥିବାରୁ ମର୍ଦ୍ଦରାଜ ମହୋତ୍ସବକୁ ଚଳିତ ବର୍ଷ ବନ୍ଦ କରିବା ସହ କେବଳ ରାଜାଙ୍କ ଜନ୍ମଦିନରେ ନିରାଡମ୍ବର ଭାବେ ଜନ୍ମ ଜୟନ୍ତୀ ପାଳନ ପାଇଁ ନିଷ୍ପତ୍ତି ନିଆଯାଇଥିବା ମର୍ଦ୍ଦରାଜ ସାଂସ୍କୃତିକ ପରିଷଦ ସାମ୍ବାଦିକ ସମ୍ମିଳନୀ କରି ଜଣାଇଛନ୍ତି। ଆଗେଇ ପାରୁନି ନବରଙ୍ଗପୁର ସହରର ବହୁ ପ୍ରତୀକ୍ଷିତ ବାଇପାସ୍ ରାସ୍ତା ନିର୍ମାଣ। ଏହି ବାଇପାସ୍ ନିର୍ମାଣ ପାଇଁ 2013 ଏବଂ 2014 ମସିହାରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଆଭାସୀ ମାଧ୍ୟମରେ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ହେଲେ ବିଡ଼ମ୍ବନାର ବିଷୟ, 9 ମାସରୁ ଉର୍ଦ୍ଧ୍ୱ ସମୟ ବିତିଯାଇଥିଲେ ମଧ୍ୟ ଜମି ଅଧିଗ୍ରହଣ କାର୍ଯ୍ୟ ସରିପାରିନାହିଁ। ବାଇପାସ୍ ରାସ୍ତା ନିର୍ମାଣ ହୋଇ ନପାରିବାରୁ ମୁଖ୍ୟ ସହର ଦେଇ 26 ନମ୍ବର ଜାତୀୟ ରାଜପଥରେ ଟ୍ରାଫିକ୍ ସମସ୍ୟା ବଢ଼ିବାରେ ଲାଗିଛି। ପ୍ରତିଦିନ ଦୁର୍ଘଟଣା ଘଟୁଥିବା ଅଭିଯୋଗ ହେଉଛି, ଯାହାକୁ ନେଇ ନବରଙ୍ଗପୁରବାସୀ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଏବଂ ତୁରନ୍ତ ରାସ୍ତା କାମ ସାରିବା ପାଇଁ ଦାବି କରିଛନ୍ତି।
ପର୍ଯ୍ୟଟନର ଋତୁ ଆସିଲେ ଭିତରକନିକାରେ ଦେଶ ବିଦେଶର ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳିଥାଏ। ପ୍ରତିବର୍ଷ ଭଳି ଚଳିତ ବର୍ଷ ଭିତରକନିକାରେ ପର୍ଯ୍ୟଟକଙ୍କ ଭିଡ଼ ଜମୁଛି। ଭିତରକନିକାରେ ଇକୋ ରିଟ୍ରିଟ୍ର ଆୟୋଜନ କରାଯାଇଥିବାରୁ ଏହା ଭିତରକନିକାର ସୌନ୍ଦର୍ଯ୍ୟକୁ ଅଧିକ ବଢ଼ାଇ ଦେଇଛି। କୋଳାହଳପୂର୍ଣ୍ଣ ସହର ଭିତରୁ ବାହାରି ଆସି ପର୍ଯ୍ୟଟକମାନେ ପ୍ରକୃତି କୋଳରେ ନିଜକୁ ହଜାଇ ଦେଇଛନ୍ତି। ଭିତରକନିକାରେ ପର୍ଯ୍ୟଟକମାନେ ବଉଳା କୁମ୍ଭୀର, ହରିଣ, ରଙ୍ଗବେରଙ୍ଗର ପକ୍ଷୀ ଦେଖିବା ସହ ଭିତରକନିକାର ସୌନ୍ଦର୍ଯ୍ୟଭରା ଶୋଭାରାଜିକୁ ମନଭରି ଉପଭୋଗ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଜମପଡ଼ା ସ୍କୁଲରେ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। କିମ୍ସ ହସ୍ପିଟାଲ ଭୁବନେଶ୍ୱର ପକ୍ଷରୁ ଆୟୋଜିତ ଏହି ମେଗା ସ୍ୱାସ୍ଥ୍ୟ ଶିବିର ସକାଳ 9ଟାରେ ଆରମ୍ଭ ହୋଇ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିଛି। ଏହି ଶିବିରକୁ କିଟ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଉଦ୍ଘାଟନ କରିଥିଲେ। ଏହି ସ୍ୱାସ୍ଥ୍ୟ ଶିବିରରେ ମେଡିସିନ, ଶିଶୁରୋଗ, ହୃଦରୋଗ, ଚର୍ମ ଇତ୍ୟାଦି ବିଭାଗର ଡାକ୍ତରମାନଙ୍କ ଦ୍ୱାରା ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ରୋଗୀମାନଙ୍କୁ ମାଗଣାରେ ଔଷଧ ଯୋଗାଇ ଦିଆଯାଉଛି। ବିଭିନ୍ନ ଅଞ୍ଚଳରୁ ହଜାର ହଜାର ଲୋକ ଏହି ଶିବିରରେ ପହଞ୍ଚି ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ମାଗଣାରେ ଔଷଧ ପ୍ରଦାନ କରାଯାଇଥିଲା ସେମାନଙ୍କୁ। 50 ବର୍ଷରେ ପଦାର୍ପଣ କରିଛି ପାରାଦୀପ କଲେଜ। ଏନେଇ ପାରାଦୀପ କଲେଜର ସମସ୍ତ ପୁରାତନ ଛାତ୍ରଛାତ୍ରୀମାନଙ୍କୁ ନେଇ ଗଠିତ ଆଲୁମିନି ଆସୋସିଏସନ ତରଫରୁ କଲେଜର ଏହି ସ୍ୱର୍ଣ୍ଣିମ ଅଧ୍ୟାୟକୁ ସାରା ଓଡ଼ିଶାରେ ବିଦିତ କରିବା ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ସ୍ୱାମୀ ବିବେକାନନ୍ଦଙ୍କ ଜୟନ୍ତୀକୁ ଜାତୀୟ ଯୁବ ଦିବସ ଭାବରେ ପାଳନ କରୁଥିବା ବେଳେ ପାରାଦୀପ କଲେଜ ଗୋଲ୍ଡେନ୍ ଜୁବୁଲି ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ତେଲେଙ୍ଗାନାରେ ପୁଣି ଓଡ଼ିଶାର ବସ୍ ଦୁର୍ଘଟଣାଗ୍ରସ୍ତ। ମାଲକାନଗିରିଠାରୁ ହାଇଦ୍ରାବାଦ ଯାଉଥିଲା ସାଇକ୍ରିଷ୍ଣା ବସ୍। ଦୁର୍ଘଟଣାରେ ଡ୍ରାଇଭର ଆହତ ହୋଇଥିବା ବେଳେ ଅଳ୍ପକେ ବର୍ତ୍ତିଲେ 60 ଜଣ ଶ୍ରମିକ। ତେଲେଙ୍ଗାନାସ୍ଥିତ ଖମାମ ହାଇଦ୍ରାବାଦ ଜାତୀୟ ରାଜପଥରେ ସିରିଜ୍ ଦୁର୍ଘଟଣା ଘଟିଥିଲା। ଶୀତ କାକରରେ ନ ଖାଇ ନ ପିଇ ସ୍ୱାମୀଙ୍କ ଘର ଆଗରେ ଧାରଣାରେ ବସିଛନ୍ତି ପତ୍ନୀ। ସାଙ୍ଗରେ ରହିଛି 10 ବର୍ଷର ପୁଅ। ଦୀର୍ଘ ବର୍ଷ ହେଲା ସ୍ୱାମୀ ସ୍ତ୍ରୀଙ୍କ ବିବାଦ ଲାଗି ରହିଥିବା ବେଳେ ମାମଲା କୋର୍ଟରେ ବିଚାରାଧୀନ ରହିଛି। ଅନ୍ୟପଟେ କୋର୍ଟ ପକ୍ଷରୁ ଆସିଥିବା ରାୟକୁ ଅବମାନନା କରି ସ୍ୱାମୀ ସେମାନଙ୍କ ପାରିବାରିକ ମାସିକ ଖର୍ଚ୍ଚ ପ୍ରଦାନ କରୁନଥିବା ଅଭିଯୋଗ କରିଛନ୍ତି ସ୍ତ୍ରୀ। ପରଜଙ୍ଗ ଗ୍ରାମ ଦେଇ ପରଜଙ୍ଗ ଷ୍ଟେସନକୁ ଯାଉଥିବା କୋଇଲା ଟ୍ରକ୍ ଚଳାଚଳକୁ ଗ୍ରାମବାସୀ ଜୋରଦାର ବିରୋଧ କରିଛନ୍ତି। ଗ୍ରାମ ମଧ୍ୟରେ କୋଇଲା ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବା ପାଇଁ ରାସ୍ତାରେ ଧାରଣାରେ ବସିଲେ ଗ୍ରାମର ଶତାଧିକ ମହିଳା ଏବଂ ପୁରୁଷ। ପରଜଙ୍ଗ ଗ୍ରାମ ରାସ୍ତା ଦେଇ ପ୍ରତ୍ୟେକ ଦିନ ଶହ ଶହ କୋଇଲା ଟ୍ରକ୍ ପରଜଙ୍ଗ ରେଲୱେ ଷ୍ଟେସନକୁ ଯିବା ଆସିବା କରୁଛନ୍ତି। ଫଳରେ ଗ୍ରାମବାସୀମାନେ କୋଇଲା ଗୁଣ୍ଡ ଏବଂ ଧୂଆଁରେ ଅଣନିଶ୍ୱାସୀ ହେଉଥିବା ଅଭିଯୋଗ ହୋଇଛି। କୋଇଲା ଟ୍ରକ୍ ଚଳାଚଳକୁ ଗ୍ରାମ ମଧ୍ୟରେ ବନ୍ଦ କରିବା ପାଇଁ ପୂର୍ବରୁ ଅନେକ ଥର ଗ୍ରାମବାସୀମାନେ ରାସ୍ତାରୋକ କରିଥିଲେ। ପୂର୍ବରୁ ଏନେଇ ଢେଙ୍କାନାଳ ଜିଲ୍ଲାପାଳ, ଏସ୍ପି, ପରଜଙ୍ଗ ବିଧାୟକ, ସ୍ଥାନୀୟ ତହସିଲଦାର ଏବଂ ଥାନା ଅଧିକାରୀଙ୍କୁ ବାରମ୍ବାର ଜଣାଇଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ଗ୍ରାମବାସୀଙ୍କ ସମସ୍ୟାର ସମାଧାନ ହୋଇପାରିଲା ନାହିଁ। ଫଳରେ ଗ୍ରାମର ଶତାଧିକ ମହିଳା ଏବଂ ପୁରୁଷ ରାସ୍ତାରେ ଶୀତ ରାତିରେ ବସି ପ୍ରଶାସନ ବିରୋଧରେ ନାରାବାଜି କରିବା ସହିତ ଧାରଣା ଦେଇଥିଲେ। ଜାଳସ୍ଥିତ ଅମୃତା ବିଦ୍ୟାଳୟ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି ବାର୍ଷିକ ଉତ୍ସବ ସଂୟୋଗ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମୌସୁମୀ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବରେ ସମ୍ବାଦ ଗ୍ରୁପର ଅଧ୍ୟକ୍ଷ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ଯୋଗଦେଇ ବିଦ୍ୟାଳୟର ଶିକ୍ଷାଦାନ ଛଡ଼ା ଆଧ୍ୟାତ୍ମିକ ଏବଂ ଶୈକ୍ଷିକ ଶିକ୍ଷା ପ୍ରଦାନ କରାଯାଉଛି, ଯାହା ସେମାନଙ୍କୁ ଉତ୍ତମ ଶିକ୍ଷାର୍ଥୀ ରୂପେ ଗଢ଼ି ତୋଳିବାରେ ସହାୟକ ହେବ ବୋଲି ମତ ଦେଇଛନ୍ତି। ଏଥିସହିତ ଅବସରରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ହାସଲ କରିଥିବା ବିଦ୍ୟାର୍ଥୀଙ୍କୁ ମୁଖ୍ୟ ଅତିଥି ପୁରସ୍କୃତ କରିଥିଲେ। ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ପୌରାଣିକ ଗୀତିନାଟ୍ୟ, ଲୋକନୃତ୍ୟ ଆଦିର ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ସ୍କୁଲରେ ଶିକ୍ଷକ ଅଭାବ ଯୋଗୁଁ ନୂଆ ଶିକ୍ଷକ ନିଯୁକ୍ତି ଦାବିରେ ଅଭିଭାବକଙ୍କ ମେଳି। 10 ଦିନ ଭିତରେ ଶିକ୍ଷକ ନିଯୁକ୍ତି ନହେଲେ ସ୍କୁଲ ଗେଟ୍ରେ ତାଲା ଝୁଲିବେ ବୋଲି ଦେଇଛନ୍ତି ଚେତାବନୀ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ପଦ୍ମପୁର ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ଦାବିରେ ସ୍କୁଲ ପରିଚାଳନା କମିଟି ଏବଂ ଗ୍ରାମବାସୀମାନଙ୍କର ଏକ ମେଳି ହୋଇଛି। ଉକ୍ତ ମେଳିରେ ବିଦ୍ୟାଳୟରେ ତୁରନ୍ତ ନୂତନ ଶିକ୍ଷକ ନିଯୁକ୍ତି ପାଇଁ ଦାବି ଉଠିଛି। ବର୍ତ୍ତମାନ ଏହି ବିଦ୍ୟାଳୟରେ 186 ଜଣ ଛାତ୍ରଛାତ୍ରୀ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ୁଛନ୍ତି। 4 ଜଣ ଶିକ୍ଷକ ରହିଛନ୍ତି ସେମାନଙ୍କ ପାଇଁ। ଏହି ବିଦ୍ୟାଳୟରେ ଅଧିକାଂଶ ଛାତ୍ରଛାତ୍ରୀ ଅନୁସୂଚିତ ଜାତି ଓ ଜନଜାତି ବର୍ଗର ବୋଲି ଜଣାପଡ଼ିଛି। ତେବେ ସରକାରୀ ନିୟମ ଅନୁଯାୟୀ ଉକ୍ତ ବିଦ୍ୟାଳୟରେ 6 ଜଣ ଶିକ୍ଷକ ନିଯୁକ୍ତି ପାଇବାକୁ ଥିବାବେଳେ ମାତ୍ର 4 ଜଣ ଶିକ୍ଷକରେ ପାଠପଢ଼ା ଚାଲୁଛି, ଯେଉଁଥିପାଇଁ ଅନେକ ସମୟରେ ଶ୍ରେଣୀଗୃହ ଫାଙ୍କା ପଡ଼ୁଥିବାର ଚିତ୍ର ସାମ୍ନାକୁ ଆସୁଛି। ଦିନକ ପରେ ମୟୂରଭଞ୍ଜର ଗଣପର୍ବ ମକର। ମକର ପାଇଁ ସମସ୍ତେ ହେଉଛନ୍ତି ପ୍ରସ୍ତୁତ। ଜିଲ୍ଲାର କପ୍ତିପଦା ବ୍ଲକ ଖଟୁଆପଡ଼ା ଗ୍ରାମରେ ମକର ଆସିବା ଆଗରୁ ପହିଲି ପାଦ ପକାଇଛି। ପ୍ରତି ଘରେ ଚାଲିଛି ଲିପାପୋଛା ଆଉ ଘର ରଙ୍ଗ କରାଯାଉଛି। ସେହିପରି ଘର କାନ୍ଥରେ ଝଟକି ଉଠୁଛି ନାନା ରଙ୍ଗ ବେରଙ୍ଗର ଚିତ୍ର।